ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଏହା ସହିତ ସୁରୁଖୁରୁରେ ଧାନ କିଣା ଚାଲିଛି। ଆଜି ଆମେ ସିଧାସଳଖ କଥା ହେବା ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସହିତ। ସାର୍, କ'ଣ କହିବେ, ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ କେମିତି ଧାନ କିଣା ଚାଲିଛି, କେତେ ପରସେଣ୍ଟ ଧାନ କିଣା ହେଇଛି, କ'ଣ କହିବେ ସାର୍?
ଏ ବର୍ଷ ଆମର ଟୋଟାଲ 1,56,713 ଜଣ ଫାର୍ମର ରେଜିଷ୍ଟ୍ରେସନ କରିଥିଲେ। ଆଉ ସେଥିରୁ ଆଜି ପର୍ଯ୍ୟନ୍ତ ଆମେ 1,43,158 ଜଣ ଚାଷୀଙ୍କ ପାଖରୁ ଆମେ ଅଲରେଡ଼ି ଧାନ ପରଚେସ୍ କରିଛୁ। ସେମାନଙ୍କ ଭିତରୁ 1,36,502 ଜଣ ଫାର୍ମର ଅଲରେଡ଼ି ତାଙ୍କର MSP ଏବଂ ଇନପୁଟ୍ ଆସିଷ୍ଟାନ୍ସ ପାଇସାରିଲେଣି। ଆମର ଏ ବର୍ଷ ଟାର୍ଗେଟ୍ ଆସିଥିଲା total 56,06,000 quintal in terms of paddy। ସେଥିରୁ ବର୍ତ୍ତମାନ ସୁଦ୍ଧା ଆମେ ପରଚେସ୍ କରିସାରିଲୁଣି 52,69,752 quintal।
ଗତ ବର୍ଷ ଠାରୁ ଚଳିତ ବର୍ଷ କେତେ ପରସେଣ୍ଟ ଅଧିକ ଧାନ କିଣାଯାଇଛି ଆଉ କୌଣସି ସମସ୍ୟା ଦେଖାଯାଇଛି କି ସାର୍?
କିନ୍ତୁ ଆମେ ଏ ବର୍ଷ ଆଜି ପର୍ଯ୍ୟନ୍ତ 92% ଆମେ ଟୋଟାଲ ପରଚେସ୍ କରିସାରିଲୁଣି। ଆମର ଆଜିକା ଦିନରେ ମାତ୍ର 10,927 ଜଣ ଟୋକନ ମାତ୍ର ଅଛି, ବାକି ଅଛି। ଆମେ ଖୁବ୍ ଶୀଘ୍ର ଜିଲ୍ଲାପାଳ ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ଫେବୃଆରୀ ଲାଷ୍ଟ ସୁଦ୍ଧା ଆମେ ଟୋଟାଲ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ଚଳିତ ବର୍ଷ କେତେ ଜଣଙ୍କ ଟୋକେନ୍ ଲାପ୍ସ ହୋଇଛି ଆଉ କେତେ ଚାଷୀଙ୍କ ଧାନ କିଣାଯାଇଛି ଆଉ କେତେ ଟଙ୍କା ସେମାନେ କେତେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ପହଞ୍ଚିଛି?
ଆଉ ମୁଁ ଯେମିତିକି ଆପଣଙ୍କୁ କହିଲି, ଆଜି ପର୍ଯ୍ୟନ୍ତ ଆମର 1,43,158 ଚାଷୀଙ୍କ ପାଖରୁ ଅଲରେଡ଼ି ଆମେ ଧାନ ପରଚେସ୍ କରିଛୁ। ଆଉ ସେମାନଙ୍କ ଭିତରୁ 1,36,502 ଜଣ ଚାଷୀ ଭାଇଙ୍କ ଆକାଉଣ୍ଟକୁ already MSP and input assistance credit ହେଇସାରିଛି। ଆଉ ଆପଣ ପଚାରୁଛନ୍ତି regarding the lapse of tokens, ଏ ବର୍ଷ ଆମର near about 600 tokens lapse କରିଛି ଏବଂ ଯେତିକି ଚାଷୀ ଭାଇଙ୍କ ପାଖରେ ଆମର ଧାନ ଅଛି, ଆମେ ସମସ୍ତଙ୍କର ଯେଉଁମାନେ ଆବେଦନ କରିଥିଲେ ଅନଲାଇନ୍, ଆମେ ସବୁ ତାକୁ ଆପ୍ରୁଭ୍ କରିଦେଇଛୁ, ଏକ୍ସଟେନସନ୍ କରିଦେଇଛୁ। ଏବଂ ଯେଉଁ କେସ୍ରେ ସେମାନେ ବିକ୍ରି କରିନାହାନ୍ତି କିମ୍ବା ସେମାନେ ଇଣ୍ଟରେଷ୍ଟେଡ଼ ନଥିଲେ, ସେମାନଙ୍କର 600, about 600 ଆମର ଲାପ୍ସ ହେଇଛି।
କ'ଣ କହିବେ, ଚଳିତ ବର୍ଷ ଭଲ ଭଲ ଭାବେ ଧାନ କିଣାଯାଇଛି, ଚାଷୀଙ୍କ ଠାରୁ ଧାନ କିଣାଯାଇଛି ବୋଲି ଆପଣ ଆଶା ରଖିଛନ୍ତି। ଆଉ ସହିତ ଚାଷୀମାନେ ବହୁତ ଖୁସିରେ ମାନେ ଧାନ ବିକୁଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀ କେତେ ପ୍ରକାର, କେଉଁ ଅଞ୍ଚଳରେ ବେଶୀ ଧାନ କିଣାଯାଇଛି?
ଆଉ ଦେଖନ୍ତୁ, ଆମେ ଏ ବର୍ଷ ଗଞ୍ଜାମ ଜିଲ୍ଲାରେ ପ୍ରାୟ ସମସ୍ତେ ନୂଆ ଟିମ୍ ଆମେ ଜଏନ୍ କରିଥିଲୁ ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ଆମେ ଗୋଟେ ମିଶନ ହିସାବରେ ନେଇଥିଲୁ ଆଉ ସେଥିରେ ଆମେ ପ୍ରାୟ ସଫଳ ହେଇଛୁ ବୋଲି ଭାବୁଛୁ। ଏ ବର୍ଷ ଗଞ୍ଜାମ ଜିଲ୍ଲାରେ ପ୍ରାୟ କୌଣସି ବଡ଼ ଧରଣର ଅସୁବିଧା ହେଇନି। ସାମାନ୍ୟ କେତେଟା ପ୍ରୋବ୍ଲେମ୍ ଯେଉଁ ଆରାଇଜ୍ କରିଥିଲା, ଆମେ ତାକୁ ସଲ୍ଭ କରିଦେଇଛୁ ଏବଂ ଆଉ ଯେଉଁ ଅଳ୍ପ ଅଛି ପ୍ରୋସେସ୍, ସେଟାକୁ ଆମେ ଭଲରେ ସମ୍ପାଦନ କରିବୁ।
ଆଉ ଗତ ବର୍ଷ ଠାରୁ ଏ ଚଳିତ ବର୍ଷ ବହୁତ ଭଲ ଧାନ କିଣା ହେଇଛି ବୋଲି ସିଧାସଳଖ ଆମ ସହିତ କଥା ହେଉଥିଲେ ଜିଲ୍ଲା ଯୋଗାଣ ମୁଖ୍ୟ ଅଧିକାରୀ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।